ଗତ କିଛି ଦିନ ହେଲାଣି ମୋତେ ଗୋଟେ ଖବର ଆସୁଥିଲା ଯେ ଆଇଓସିଏଲର ବଟଲିଂ ପ୍ଲାଣ୍ଟରୁ ଯେଉଁ ଗ୍ୟାସ୍ ବଟଲିଂ ହେଇକରି ବିଭିନ୍ନ ସ୍ଥାନକୁ ଯାଉଛି, ସେଥିରୁ ସେ ବାଟରୁ ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ାକର ଗ୍ୟାସ୍ ସିଲିଣ୍ଡରକୁ କଢ଼ାଯାଉଛି ଏବଂ ସେ ଜାଗାରେ ପାଣି ଭର୍ତ୍ତି ହେଇଥିବା ସିଲିଣ୍ଡରକୁ ପଠାଇ ଦିଆହେଉଛି, ଯେଉଁଗୁଡ଼ାକି ପବ୍ଲିକ ମାନେ ପାଉଛନ୍ତି, ଯାହାଦ୍ୱାରା ଆଇଓସିଏଲ ସେଥିପାଇଁ ନିନ୍ଦିତ ହେଉଛି। ଏ ଘଟଣାଟା ମୁଁ ଶୁଣିଲା ପରେ ମୁଁ ବହୁତ ଦିନ ହେଲାଣି ଏକ୍ସରସାଇଜଟା କରୁଥିଲି ଯେ ଏଇଟା କେମିତି ସେଟା ଧରାଯିବ। ସେଇ ସମ୍ପର୍କରେ ଆମର ଏଇ 16 ତାରିଖ ଦିନ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ ଆମେ we could successful in apprehending the accused, ଯେଉଁଥିରେ ଯେଉଁ ଗାଡ଼ି ଟ୍ରକ୍ରେ ଲୋଡ଼୍ ହେଇକି ଯାଉଛି, ଟ୍ରକ୍ର ଡ୍ରାଇଭରର କନାଇଭାନ୍ସ ରହୁଛି ବା ଲୋକଙ୍କ ସହିତ, ଯେଉଁମାନେ ଏଗୁଡ଼ାକ ବଟଲିଂ ଗ୍ୟାସ୍ ସିଲିଣ୍ଡରରେ ପାଣି ଭର୍ତ୍ତି କରି ସେମାନେ ଆସୁଛନ୍ତି ଏବଂ କାର୍ ଗୋଟେ ୟୁଜ୍ ହେଉଛି। ସେ କାର୍ରେ ଆଣିକିରି ସେମାନେ ଗୋଟେ ଜାଗାରେ ରହୁଛନ୍ତି ଏବଂ ସେଥିରୁ ଓରିଜିନାଲ୍ ଗ୍ୟାସ୍ ସିଲିଣ୍ଡରକୁ କାଢ଼ି ଏ ଯେଉଁ ପାଣି ଭର୍ତ୍ତି ହେଇଥିବା ସିଲିଣ୍ଡର ଗୁଡ଼ିକ ତା ଦେହରେ ଭର୍ତ୍ତି କରି ଦେଉଛନ୍ତି, ଯେଉଁଟାକି ପବ୍ଲିକ୍ ଇଏରେ ଯାଇ ସେଇଟା ପହଞ୍ଚି ଯାଉଛି। ତ ଏଇ 16 ତାରିଖର ଏଇ ଘଟଣା ପରେ ଯେଉଁଟା କି ଆମର ଝାରସୁଗୁଡ଼ା ଥାନା କେସ୍ ନମ୍ବର 411 ହେଇଛି, 407, 420, 34 ହେଇଛି। ଏଥିରେ ଯେଉଁ ଆକ୍ୟୁଜ୍ ଯିଏ ମାନସ ରଞ୍ଜନ ପାତ୍ର, ଯିଏକି ସେ ଗାଡ଼ିର ଡ୍ରାଇଭର, ଗାଡ଼ିର ଡ୍ରାଇଭର ହେଉଛି ଭୁବନେଶ୍ୱର ଯାଦବ ଝାଡ଼ଖଣ୍ଡର, ଏବଂ ତାର ରିଲେଟିଭ୍ ଯିଏ ଅବିନାଶ ଯାଦବ ଝାଡ଼ଖଣ୍ଡର ଗିରିଡି, ଏବଂ ମାନସ ରଞ୍ଜନ ପାତ୍ର ବୋଲି ବେହେରାମାଲର, ଏଇ ହେଉଛନ୍ତି। ସେମାନେ ସାଙ୍ଗ ହେଇକରି ଆସିଛନ୍ତି ଏବଂ ଗ୍ୟାସ୍ ଗାଡ଼ିରୁ ସେ ଯେଉଁ ଗାଡ଼ିରେ 324ଟି ଗ୍ୟାସ୍ ସିଲିଣ୍ଡର ଥିଲା ଟ୍ରକ୍ରେ, OR 001 V 2727 truck, ସେ ଗାଡ଼ିରୁ ସେମାନେ ବାଟରୁ ଯେଉଁଟାକି ଅତାବିରା ଯାଉଥିଲା ଗ୍ୟାସ ସିଲିଣ୍ଡର ଭର୍ତ୍ତି ହେଇକରି, ସେ ଗାଡ଼ି ଅଟକେଇକି ତା ଦେହରେ ଗାଡ଼ି ସେଥିରେ ବାହାର କରିଛନ୍ତି ଏବଂ ଦୁଇଟି ସିଲିଣ୍ଡର ବର୍ତ୍ତମାନ ବାହାର କରିଥିଲା ବେଳେ ତାପରେ ଆମେ ହେଉଛି ଆକ୍ୟୁଜ୍ଡକୁ ଧରିଲୁ ଏବଂ ତାଙ୍କଠୁ ଖବର ପାଇକରି ଆମେ ଯେଉଁ ମାନସ ରଞ୍ଜନ ପାତ୍ର, ଅବିନାଶ ଯାଦବ, ଏ ଦୁଇ ଜଣ ଯାଇ ସେ ମାରୁତି ଭ୍ୟାନ୍ ଗାଡ଼ି ଯେଉଁଟା OR 23B 9701 ଏବଂ ତତ୍ ସହିତ ଆଉ ଆଠଟି ସିଲିଣ୍ଡର, ଏମିତି ମିଶି 10ଟି ସିଲିଣ୍ଡର ରିକଭରି ହେଇଛି ଏବଂ କାର୍ ମଧ୍ୟ ଆମର ସିଜର ହେଇଛି। ଆକ୍ୟୁଜ୍ ମଧ୍ୟ ଆମେ ଆରେଷ୍ଟ ହେଇଛି, ସେମାନେ ଯେଉଁମାନଙ୍କୁ ଆମେ ମଧ୍ୟ ଫରୱାର୍ଡ଼ କରିବୁ।